କଣ୍ଡିସନରେ ଗୋପାଳ ଦାସଙ୍କର ଆଗକୁ ଆଇନଗତ ଦିଗ ସବୁ କଣ ରହିବ, କଣ କେମିତି ପଦକ୍ଷେପ ନିଆଯାଇପାରେ?
ଗୋପାଳ ଦାସ ଯଦି ଏପର୍ଯ୍ୟନ୍ତ ନିଜେ ପାଟି ଖୋଲି ନାହାନ୍ତି ଯେ ତାଙ୍କର ମାନସିକ ବିକାର ଥିଲା, ସେ ଅଳ୍ପ ହଉ ବା ବହୁତ ହଉ ସେ କଥା ନାହିଁ, କିନ୍ତୁ ଚର୍ଚ୍ଚା ବହୁତ ହେଉଛି ଯେ ସିଏ ତାଙ୍କର ଏଇଆ ଥିଲା ଏବଂ ଚର୍ଚ୍ଚା ପାଇଁ ମଧ୍ୟ କିଛି ପ୍ରକାର ଡକୁମେଣ୍ଟାରୀ ସପୋର୍ଟ ଅଛି।
ବିଲକୁଲ।
ଆମେ ଯଦି ଆଇନକୁ ଦେଖିବା, ଯେଉଁ 302 IPC ଅନୁସାରେ ଏମାନଙ୍କ ନାଁରେ କେସ୍ ହେଇଛି, ସେଇ ଇଣ୍ଡିଆନ୍ ପେନାଲ କୋଡ଼ରେ ବା IPCରେ ଗୋଟେ ସେକ୍ସନ୍ 84 ଅଛି।
ଆଜ୍ଞା ଆଜ୍ଞା।
ସେଠି ଏସବୁ କଥା କିଛି ଲେଖା ହେଇନି। ସେଠି ଅନସାଉଣ୍ଡ ମାଇଣ୍ଡ, ଯେତେବେଳେ ଗୋଟେ ଅପରାଧୀ ଅପରାଧ କରୁଛି ସେତେବେଳେ ତାର ଅନସାଉଣ୍ଡ ମାଇଣ୍ଡ ଥିଲା କି ନାହିଁ, ଯଦି ଥିଲା ତାହେଲେ ଯଦି ସେଇଟାକୁ ସେ ପ୍ରୁଭ୍ କରିପାରିବ ତାହେଲେ ସେହି ଅଭିଯୋଗରେ ସେ ହୁଏତ ଖଲାସ ହେଇଯାଇପାରେ। ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ବର୍ତ୍ତମାନ ସେ ଏପର୍ଯ୍ୟନ୍ତ କିଛି କହିନାହାନ୍ତି, କେବଳ ତାଙ୍କ ସ୍ତ୍ରୀ ଗୋଟେ କହିଲେ ଯେ ସେ ରେଗୁଲାରଲି ତାଙ୍କୁ ବ୍ରହ୍ମପୁରରୁ ଝାରସୁଗୁଡ଼ାକୁ ଗୋଟେ ଯେଉଁ ବସ୍ ଥାଏ ସେ ବସ୍ରେ ପଠାଯାଉଥିଲା ଏବଂ ସେ ତାକୁ ଖାଉଥିଲେ ନ ଖାଉଥିଲେ ସେ କଥା କିଛି ନାହିଁ। କି ଗୋପାଳ ଦାସ ବି ଆଜି ଯାଏଁ କେଉଁଠି କହିନାହାନ୍ତି, କିନ୍ତୁ ତାଙ୍କ ଡାକ୍ତର କହିଛନ୍ତି ସେ ଗୋଟେ ବାଇପୋଲାର ଡିଜିଜ୍ରେ ତାଙ୍କୁ ହେଇଥିଲା।
ତାଙ୍କ ଡାକ୍ତର କହିଛନ୍ତି। ବିଲକୁଲ।
ତେଣୁ ଆମର କଥା ହେଲା ଯେ ନିର୍ଦ୍ଦିଷ୍ଟ ସମୟଟା ଦେଖାଯିବ। ଯେଉଁ କଥା ଡକ୍ଟର ବାବୁ କହୁଥିଲେ ଯେ ତାଙ୍କର ଯେଉଁ ସବୁ ସିମ୍ପଟମ୍ସ ହେବା କଥା ସେ ସିମ୍ପଟମ୍ସ ଅଛି। ତେଣୁ ଆମେ ଦେଖିବାକୁ ପଡ଼ିବ ଯେ ଗୋଟିଏ ଲୋକ ଯେ ତାର ଯେକୌଣସି ବି ଗୋଟେ ମାନସିକ ବା ସ୍ନାୟୁଜନିତ କିଛି ଗୋଟେ ପ୍ରୋବ୍ଲେମ୍ ଥିବ, ତାକୁ ସିଏ ଯେ କିଛି କରିପାରିବନି ସେ ମଧ୍ୟ ଠିକ୍ ନୁହଁ, ବା କିଛି କରିପାରିବ ସିଏ ମଧ୍ୟ ଠିକ୍ ନୁହଁ। କାହିଁକି ନା
ଆଚ୍ଛା, ଏଥିରେ କେତେ ଦୂର ଚାନ୍ସ ରହୁଛି ଯଦି? ହଁ
ଦେଖନ୍ତୁ, ମୁଁ ପ୍ରଥମ କହୁଛି ସେ କ'ଣ କହୁଛି ଆପଣଙ୍କର, ଯଦି ସେ ଅଭିଯୁକ୍ତ ନିଜେ ପ୍ଲି ନେବ,
ଆଜ୍ଞା
ଏ ତ ଯିଏ ତଦନ୍ତକାରୀ ଏଜେନ୍ସି ତ ପ୍ଲି ନେବେନି, ସେ କହିବେ ଇଏ ମାରିଛନ୍ତି ନବ ଦାସକୁ। ତାପରେ ବର୍ତ୍ତମାନ କାରଣ ଖୋଜାଉଛି ମାରିବା ପଛରେ କିଏ ଅଛନ୍ତି, କାହିଁକି ଅଛନ୍ତି, କ'ଣ ଅଛି, ଦଳଗତ ଶତ୍ରୁତା ବା କୋଇଲା ମାଫିଆ କଥା କୁହାଯାଉଛି ବା ତାଙ୍କର ଅନ୍ୟାନ୍ୟ କଥା କୁହାଯାଉଛି। ତେଣୁ ଏଇ ଯେତେବେଳେ କୋର୍ଟକୁ ଏ ମକଦ୍ଦମା ଆପଣଙ୍କର ତଦନ୍ତ ପ୍ରକ୍ରିୟା ପରେ ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ବା କୁହାଯାଉଛି ବା ବିଚାର ପ୍ରକ୍ରିୟାକୁ ଆସିବ, ସେତେବେଳେ ଏଇ ଆକ୍ୟୁଜ୍ ହିଁ ନେବ। କାହିଁକିନା ଆକ୍ୟୁଜ୍ ସେ ତ ଖୋଜିବ ଯେ କେମିତି ମୁଁ ଗୋଟେ ଏଇ କେସ୍ରୁ ଖଲାସ ହେଇଯାଏ, କାହିଁକିନା ଏଥିରେ ଆପଣ କହିଛନ୍ତି ଲାଇଫ୍ ଇମ୍ପ୍ରିଜମେଣ୍ଟ ଅଛି।
ଆଜ୍ଞା,
ତେଣୁ ଇଏ ତାର କୌଣସି ଡକୁମେଣ୍ଟ ଆଣିକି ଦେଖେଇବ ଏବଂ ସେତେବେଳେ ମଧ୍ୟ ପ୍ରତିପକ୍ଷ ପକ୍ଷରୁ ତାଙ୍କୁ ଜେରା ହେବ ଏବଂ କୋର୍ଟକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡ଼ିବ। ଏବଂ ଏଠି ଯେହେତୁ ଗୋଟିଏ ଡିଜିଜ୍ର କଥା ଆସୁଛି, ତେଣୁ ଡାକ୍ତରଙ୍କ କଥା ମଧ୍ୟ ଆସୁଛି। ତେଣୁ ସେ କେଉଁ ଡାକ୍ତରଙ୍କ ପାଖରେ ଏଟାକୁ ଚିକିତ୍ସିତ ହେଉଥିଲେ ଏବଂ ସେ ଡାକ୍ତର ତାଙ୍କୁ କ'ଣ ଦେଖିଥିଲେ।
ଟ୍ରିଟମେଣ୍ଟ ହଉଥିଲେ। ଆଜ୍ଞା।
କିନ୍ତୁ ଯଦି ଆମେ ଗୋଟେ ନେକେଡ୍ ଆଇରେ ଦେଖୁଛେ ଜିନିଷଟାକୁ, ସେଠି ଜଣାପଡ଼ୁନି ଯେ ସିଏ ଗୋଟିଏ ଅନସାଉଣ୍ଡ ମାଇଣ୍ଡର ଲୋକ ଥିଲେ ବୋଲି। ତାଙ୍କର ପୋଲିସ ପୋଷାକ ପିନ୍ଧିବାରେ ଠିକ୍ ଢଙ୍ଗ ଥିଲା, ପୋଲିସ ପୋଷାକରେ ଯେମିତି ଇନ୍ କରି ପିନ୍ଧେ ତାକୁ ମଧ୍ୟ ଥିଲା।
ଏମିତି କି ସାର୍, ଗିରଫ ହେଲା ପରେ ବି ତାଙ୍କ ହାବଭାବ କିମ୍ବା ତାଙ୍କ ଚାଲିଚଳଣିରେ କୌଣସି ବି ବ୍ୟତିକ୍ରମ ନଜରକୁ ଆସିନଥିଲା। ଯେଉଁମାନେ ତଦନ୍ତ କରୁଥିଲେ ସେ ଅଫିସର ମାନେ ବି କହିଛନ୍ତି।
ତେଣୁ ଯେଠି କେବେ ପୋଲିସ ତାର ତଦନ୍ତ କରୁଛି, ଦେଖନ୍ତୁ ଆପଣଙ୍କର ଆଇନ କହୁଛି ଗୋଟିଏ ଅଭିଯୁକ୍ତ ଗୋଟିଏ କାହିଁ ହଜାର ହଜାର ପ୍ଲି ସେ ନେଇପାରିବ ବା ହଜାର ହଜାର ବାଟ ସେ ଖୋଜିପାରିବ, ମୁଁ ୟା ଥିଲି ସେୟା ଥିଲି।
ଆଜ୍ଞା,
କିନ୍ତୁ ଗୋଟିଏ କଥା ହେଉଛି ଯେ ଏଠି ତା ବର୍ଡ଼ନଟା ତାର, ଏଠି ବର୍ଡ଼ନଟା ସରକାରଙ୍କ ନୁହଁ ବା ପ୍ରସିକ୍ୟୁଟରଙ୍କ ନୁହଁ। ଯେଉଁ ଆକ୍ୟୁଜ୍ କହୁଛି ଆଜ୍ଞା ମୁଁ ନଥିଲି ସେଦିନ, ମୁଁ ଘଟଣା ଘଟିଛି ଧରନ୍ତୁ ଆମର ବ୍ରହ୍ମପୁରରେ, ସେ ଆଜ୍ଞା ମୁଁ ସେଦିନ ବାଙ୍ଗାଲୋର ଥିଲି, ତେଣୁ ସେଠି ବହୁତ ପ୍ରକାର ତ ପ୍ରୁଫ୍ ଏଇ ବର୍ଡ଼ନଟା ତାରି ପାଖରେ ରହୁଛି, ସେ ହିଁ ପ୍ରୁଭ୍ କରିବ ଯେ ମୁଁ ଇନସେଣ୍ଟ ମାନେ ଅନସାଉଣ୍ଡ ମାଇଣ୍ଡରେ ଥିଲି ସେଦିନ, ଯାହା ଘଟଣା ଘଟିଛି ମୁଁ ଜାଣିନି, ମୁଁ ତାକୁ ମାରିଛି କି ନ ମାରିଛି ମୋର କିଛି ନାହିଁ।
ତାକୁ କୋର୍ଟ ଅଫ ଲରେ ପ୍ରୁଫ କରିବାର ଅଛି ନିହାତି। ଆଜ୍ଞା, ବିଲକୁଲ,
ତେଣୁ ଏଇଟାକୁ ତାକୁ ପ୍ରୁଭ୍ କରିବାକୁ ପଡ଼ିବ। ତେଣୁ ତା ପାଇଁ ପଛରେ ଗୋଟେ ଡକ୍ୟୁମେଣ୍ଟ ଏଭିଡେନ୍ସ ଦରକାର।
ନିହାତି। ଆଜ୍ଞା, ଶ୍ରୀଯୁକ୍ତ ସିଂ କୁହନ୍ତୁ।
ଡକ୍ଟର
ଆଉ ଗୋଟେ ଜିନିଷ ସିଦ୍ଧାର୍ଥ ବାବୁ, ଯୋଉ ଜିନିଷଟା ଆପଣ କହୁଛନ୍ତି ଯେ ଆଇନରେ ଏ ବ୍ୟବସ୍ଥା ଅଛି, ତାହେଲେ ପୋଲିସ ତ ତାକୁ ସାହାଯ୍ୟ କଲା, ଯୋଉ ଏଠିକି ନେଇକି ସେ ପୋଲିସ ତ ପ୍ରମାଣ କରିଦେଲାଣି ଯେ ତାର ଅନସାଉଣ୍ଡ ମାଇଣ୍ଡ ବୋଲିକି, ତାକୁ ତ ଏଇଟା ସୁବିଧା ହବ ତାହେଲେ।
ଆଜ୍ଞା,
ନାଇଁ, ଆମର ଶୁଣ, ତାଙ୍କୁ ଯାହା ଯୋଉ ତାଙ୍କର ଯୋଉ ଥିଲା କ'ଣ କି ଡିଜର୍ଡର କହୁଛନ୍ତି ସେ
ବାଇପୋଲାର ଡିଜର୍ଡର,
ନାଇଁ, ତାପରେ ଏବେ ଯୋଉଟା କ'ଣ ଆସିଛି ଆପଣଙ୍କ ରିପୋର୍ଟ Psychological disorder.
ସାଇକୋଲୋଜିକାଲ ଡିଜର୍ଡର।
ଶୁଣନ୍ତୁ, ଆପଣ ଦେଖିବେ, ଆପଣ ରାସ୍ତାଘାଟରେ ବି ଦେଖନ୍ତୁ, ଡକ୍ଟର ସେଟା ଭଲ ହିଁ କହିପାରିବେ। କିଛି ଲୋକ ରାସ୍ତାରେ ଥାଆନ୍ତି, ତାଙ୍କର ବାଳ ଅସଜଡ଼ା ହେଇଥାଏ ବା ବାଳ ବଢ଼ି ଯାଇଥାଏ, ନିଶ ବଢ଼ି ଯାଇଥାଏ, ଦାଢ଼ି ବଢ଼ି ଯାଇଥାଏ, ପୋଷାକ ପତ୍ରରେ ତାଙ୍କର କିଛି ରୁଚି ନଥାଏ, ଖାଇବାରେ ରୁଚି ନଥାଏ, ପିନ୍ଧିବାରେ ରୁଚି ନଥାଏ, କିନ୍ତୁ ସେଇ ଲୋକମାନେ ମଧ୍ୟ ତାଙ୍କ ନିଜ ଜୀବିକାଟା କରିପାରନ୍ତି। ତେଣୁ ଗୋଟିଏ ଲୋକ ଯେ ଚାକିରି କରିଛି ତାର ଡିଜର୍ଡର ଥାଇକି, ତେଣୁ ସିଏ ଆମେ କହିବା ଯେ ଡିଜର୍ଡର ଡିଗ୍ରୀଟା କେତେ ଥିଲା, କ'ଣ ଥିଲା ଯେ ସେ ଗୋଟେ ଲୋକକୁ ମାରିବା ପାଇଁ ଗଲା। ଯଦି ସେ ତାର ଥଟ୍ ଠିକ୍ ହେଇପାରୁଛି, ତାର ଏକ୍ସନ୍ ଠିକ୍ ହେଇପାରୁଛି, ତାର ଇଣ୍ଟେନସନ୍ ଠିକ୍ ହେଇପାରୁଛି, ଏବଂ ଗୁଳି ଗୁଡ଼ିକ ଠିକ୍ ଜାଗାକୁ ମାରୁଛି ଯେ ଯେଉଁଥିରେ ଯେଉଁ ଗୁଳିଟାକୁ ବାଜିଲେ ସେ ମରିବାର ଛଡ଼ା ଆଉ ତାର ବାଟ ହିଁ ଦ୍ୱିତୀୟ ନାହିଁ, ତାହେଲେ ଆମେ ତାକୁ କେମିତି ସେ କେମିତି ପ୍ରୁଭ୍ କରିପାରିବ ସେ କଥା ହେଲେ କଥା।
ନାଇଁ, ଆଉ ଗୋଟେ ନାଇଁ ମେଜର ଜିନିଷ ସିଦ୍ଧାର୍ଥ ବାବୁ, ଯେ ପୋଲିସ ଏଇ ଯୋଉ ଟେଷ୍ଟଟା କରେଇକି ପ୍ରମାଣ ବର୍ତ୍ତମାନ କଲା, ସେଇଟା ତାକୁ ଆକ୍ୟୁଜକୁ ସାହାଯ୍ୟ ଅଧିକ କରିବ କି କରିବନି?
ନିହାତି
ଆକ୍ୟୁଜ ତ ସେ ତା ସାହାଯ୍ୟଟା ନେଇପାରେ ଯେ ମୋତେ ଦେଖନ୍ତୁ, ମୁଁ ଯେତେବେଳେ ଯାଇଥିଲି ମୋତେ ସେତେବେଳେ ଦେଖାଗଲା ଯେ ମୋର ଏଇ ପ୍ରୋବ୍ଲେମଟା ବାହାରିଛି। କିନ୍ତୁ ତାର ଦେଖିବେ ସବୁଥିର ଡିଗ୍ରୀ ଅଫ୍
ନାଇଁ, ବାହାରିଛି ବୋଲି ତ ପ୍ରମାଣ କରୁଛି ନା ପୋଲିସ ନିଜେ ପ୍ରମାଣ କରୁଛି ନା।
ଏଇ ସମାନ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ସିଂ, ଏଇ ପ୍ରଶ୍ନର ଉତ୍ତର ଆମେ ଶ୍ରୀଯୁକ୍ତ ତ୍ରିପାଠୀଙ୍କଠୁ ମଧ୍ୟ ନେବା।